ନମସ୍କାର। ମୋ ଚ୍ୟାନେଲର ଶୀର୍ଷକ ମୋ ଭାଷା ଆଜିର ସାଉଁଟା ଧନ। ମୋ ଭାଷା, ମୋ ବୋଉର ଭାଷା ଓଡ଼ିଆ, ଯାହାକୁ ନେଇ ମୁଁ ଗର୍ବ ଅନୁଭବ କରେ। ଭାଷା କହିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କଥା ମନେ ପଡ଼େ। ମାତୃଭୂମି ମାତୃ ଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଉତ୍କଳର ମାଟି ମୋତେ ମୋର ପରିଚୟ ଦିଏ ଓ ଓଡ଼ିଆ ଭାଷା ସ୍ୱାଭିମାନ। କିନ୍ତୁ ଆଜି ମୁଁ ମୋ ଠିକଣା ହଜେଇ ଦେଇଛି। ମୁଁ ପ୍ରଥମେ ମୋ ମାତୃଭାଷା ପଢ଼ୁନି, ଅନ୍ୟ ଭାଷା ପ୍ରଥମେ ପଢ଼ୁଛି, ତାପରେ ଯାଇ ମୋ ମାତୃଭାଷା ମୁଁ ଶିଖୁଛି। ଆଜିକୁ 600 ବର୍ଷ ପୂର୍ବେ ଆମ ଓଡ଼ିଆ ଜାତିକୁ ବିଶ୍ୱରେ ପରିଚୟ ଆଣିଥିବା ଆଦିକବି ସାରଳା ଦାସଙ୍କୁ ଆମେ ସବୁ ଭୁଲି ସାରିଛୁ, ଯାହାକୁ କି ୟୁରୋପିଆନ ଲିଙ୍ଗୁଇଷ୍ଟ ମାନେ ସେକ୍ସପିୟରଙ୍କ ସହ ତୁଳନା କରିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ସାରଳା ଦାସଙ୍କ ଠାରୁ ଆରମ୍ଭ କରି ପଞ୍ଚସଖା ଯୁଗ, ରୀତି ଯୁଗ, ରାଧାନାଥ ଯୁଗ ପର୍ଯ୍ୟନ୍ତ ବହୁ ରଥୀ ମହାରଥୀମାନେ ଓଡ଼ିଆ ସାହିତ୍ୟକୁ ସୁସମୃଦ୍ଧ କଲେ ହେଁ ରାଧାନାଥ, ଗଙ୍ଗାଧର, ମଧୁସୂଦନଙ୍କ ଭଳି ସାହିତ୍ୟ ରଥୀ ପାଇଥିଲେ ହେଁ ଫକୀରମୋହନ ସେନାପତିଙ୍କୁ ଭାଷା ସୁରକ୍ଷା ପାଇଁ ସେନାପତି ସାଜିବାକୁ ପଡ଼ିଥିଲା। ଏହା କ'ଣ ଆମ ପାଇଁ ଏକ ବିଡ଼ମ୍ବନାର ବିଷୟ ନୁହେଁ କି? ଫକୀରମୋହନଙ୍କ ପରେ ପରେ ଆମେ ବହୁ କଥାକାର, ନାଟ୍ୟକାର, କବି ଓ ସମାଲୋଚକ, ଯେଉଁମାନେ କି କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜ ଭାଷାରେ ସାହିତ୍ୟ ରଚନା କରି ପୃଥିବୀରେ ଏକ ନିଜସ୍ୱ ସ୍ଥାନ ସୃଷ୍ଟି କରିଛନ୍ତି। ତଥାପି ପରପିଢ଼ି ଓଡ଼ିଆ ସାହିତ୍ୟ ପ୍ରତି ଏତେ ବିମୁଖ କାହିଁକି? ଏମିତି ବିଡ଼ମ୍ବନା ହେଇଛି କାହିଁକି ଯେ ଯେଉଁ ସାହିତ୍ୟର ଢଗଢମାଳି ମଧ୍ୟ ଏକ ଉନ୍ନତ ସାମାଜିକ ଚେତନା ଦିଏ, ସେ ସାହିତ୍ୟ ଆଜି ଲୁଚି ଯାଉଛି। ମୁଁ ମମିତା ମିଶ୍ର, ପେଶାରେ ଇଞ୍ଜିନିୟରିଂ କଲେ ମଧ୍ୟ ଆଦ୍ୟ ଜୀବନରେ ବାପ ଘରେ ଓ ପରବର୍ତ୍ତୀ ସମୟରେ ମୋର ଶାଶୁ ଘରେ ଏକ ସାହିତ୍ୟିକ ପରିବେଶ ପାଇଛି, ଯାହାକୁ ନେଇ ମୁଁ ଗର୍ବିତ। ଆଜି ସାଉଁଟି ଆଣିଛି କିଛି ମୋର ଭାଷା ସାହିତ୍ୟର ସାଉଁଟା ଧନ। ମୋର ପରପିଢ଼ି ପାଇଁ ମୋ ଭାଷାକୁ ବଞ୍ଚେଇ ରଖିବାର ଏହା ମୋର ଏକ ଛୋଟ ପ୍ରୟାସ। ନମସ୍କାର। ନାରୀ ବିଶ୍ୱର ସର୍ବୋତ୍ତମ ସୃଷ୍ଟି। ଜାୟା, ଜନନୀ, ଭଗିନୀ, କନ୍ୟା, ବାନ୍ଧବୀ, ପ୍ରତିଟି ରୂପରେ ସେ ଅନନ୍ୟ। ମାତୃତ୍ୱ ନାରୀର ସ୍ୱାଭାବିକ ସ୍ୱରୂପ, ଏ ରୂପରେ ସେ ମହନୀୟା। ଜନନୀ ଅନ୍ତର ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ନାରୀର ମାତୃତ୍ୱର ସୀମା ସରହଦ ନାହିଁ। ସେ ପର ଆପଣା ବୁଝେନା, ନହେଲେ କୁଆ ବସାରେ କ'ଣ କୋଇଲିର ସବକ ସ୍ଥାନ ପାଆନ୍ତା? ଗାନ୍ଧାରୀ ମହାଭାରତର ଏକ ମହନୀୟ ପୂଜନୀୟ ଚରିତ୍ର, ଯିଏକି ସତ୍ୟ ଧର୍ମର ରକ୍ଷା ପାଇଁ କୌରବ ଓ ପାଣ୍ଡବମାନଙ୍କୁ ସମଦୃଷ୍ଟିରେ ଦେଖିଛନ୍ତି। ସବୁଜ କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚିତ କବିତା ଗାନ୍ଧାରୀର ଆଶୀର୍ବାଦ, ଯାହାକି ପ୍ରାଧ୍ୟାପିକା ଡକ୍ଟର ଇନ୍ଦିରା ଦତ୍ତ ଆବୃତ୍ତି କରିଛନ୍ତି, ତାହା ଆଜିର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମଗ୍ର ନାରୀ ସମାଜକୁ ସମର୍ପିତ।
ମାର୍ଚ୍ଚ 8ରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାକୁ ଯାଉଛୁ। ସୃଷ୍ଟିରେ ନାରୀ ହେଉଛି ଭଗବାନଙ୍କର ସବୁଠାରୁ ଅନୁପମ ସୃଷ୍ଟି ଏବଂ ସେ ହେଉଛି ଅନୁପମା, ଅନନ୍ୟା, ଅସାଧାରଣ ଏବଂ ତାଙ୍କର ମାତୃତ୍ୱର ମହିମା ଯୁଗେ ଯୁଗେ ଭାରତୀୟ ନାରୀ ମହିମାନ୍ୱିତା। ମୁଁ ଏବେ ଆପଣମାନଙ୍କ ଆଗରେ ଗାନ୍ଧାରୀର ଆଶୀର୍ବାଦ ଏଇ କବିତାଟି ଆପଣଙ୍କ ଆଗରେ ଆବୃତ୍ତି କରିବାକୁ ଯାଉଛି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗାନ୍ଧାରୀର ଆଶୀର୍ବାଦ। ଜନନୀର ପଦେ ନତ କରି ଶିର ମାଗେ କୁରୁ ଚୂଡ଼ାମଣି, ଶତ୍ରୁ ସୈନ ପଦେ ଦଳି ଆସେ ଭିକ୍ଷା ଦିଅ ଜନନୀ। ଅରାତି ବିହୀନ କରିଏ ଧରଣୀ ବିଜୟର ଟୀକା ବହି, ଫେରି ଆସେ ମାତ ଦିଅଗ ଆଶିଷ କରଗତ କରି ମହି। ଶତେକ ପୁତ୍ର ଜନନୀ ତୁହି ମା ଶ୍ରେଷ୍ଠ ଏ ଧରା ତଳେ, ଆଦେଶେ ମାତ ଏ ତିନି ଭୁବନ ବାନ୍ଧି ପାରିବୁ ବଳେ। ଶତେକ ପୁତ୍ର ଜନନୀ ଭାସଇ କୋମଳ ମଧୁର ଗିର, ଅଭିଳାଷ ଯେବେ ରଣ ପ୍ରାଙ୍ଗଣେ ଅବତର ଆହେ ବୀର। କୁରୁମଣି ଘେନ ଆଶିଷ ମୋହର ଜନନୀର ବରାଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ହାଇରେ ଜନନୀ ହିଆ କି ନିଠୁର, ଏକି ହେଲା ଆଶୀର୍ବାଦ। ଜନନୀର ମୁଖେ ଚାହେଁ କୁରୁବୀର, ଗଣେ ଭୀତି ପରମାଦ। ଶାନ୍ତ ମହିମା ଖେଳୁଛି ସେ ମୁଖେ, ଫୁଟିଛି ବିଲଳ ହାସ। ଶତେକ ପୁତ୍ର ଜନନୀ ସମରେ ପଠାଇ ନ ଜାଣେ ବେଦନା ତ୍ରାସ। ନୟନର କୋଣେ ନ ଜାଗେ ଅଶ୍ରୁ, ବିକଶେ କାନ୍ତ ଜ୍ୟୋତି। ନିର୍ବାକି ବୀର ନିରେଖେ ରୂପ ସ୍ତବ୍ଧ କାତର ମତି। ଆଶିଷ କିଏ ବା ଅଭିଶାପ ଏ ଯେ, ଆଶିଷ କିଏ ବା ଅଭିଶାପ ଏ ଯେ, ପୁତ୍ର ନପାରେ ଜାଣି। ସହଜ ଗତିରେ ବଚନ ଭାସଇ ଧୃତରାଷ୍ଟ୍ରର ରାଣୀ। ଯାଅ ବୀର ରଣେ ଧରଣୀ ବକ୍ଷୁ ପାପରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଶତେକ ପୁତ୍ର ନୁହେଁ ଖାଲି ମୋର, ନୁହଁଇ ବତ୍ସ ଜଣେ, ସର୍ବେ ମୋହର ପ୍ରିୟ ସନ୍ତାନ ଆଜି ଏ ଧରମ ରଣେ। ସର୍ବେ ମୋହର ପ୍ରିୟ ସନ୍ତାନ ଆଜି ଏ ଧରମ ରଣେ। ଭୀମ ଅର୍ଜୁନ ଧର୍ମନନ୍ଦନ କେହି ନୁହେଁ ମୋର ଆନ, ପାଣ୍ଡବ ସେନା କୁରୁସେନା ବୀର ମୋଠାରେ ସବୁ ସମାନ। ବକ୍ଷୁ ନିଗାଡ଼ି ରୁଧିର ଦେଲା ଯେ ଶତପୁତ୍ରରେ ଢାଳି, ସବୁ ଜନନୀର ଅନ୍ତର ସେକି ନପାରେ ହୃଦୟେ ଭାଳି। କୁରୁଚୂଡ଼ାମଣି ତୋ ନିଧନେ ଯେତେ ବେଦନା ଦେବ ମୋ ପ୍ରାଣେ, ଅର୍ଜୁନ ବଧ ତହୁଁ ଊଣା ଶୋକ ଦେବ ନାହିଁ ଭଲେ ଜାଣେ। ଯାଅ ବୀର ରଣେ ଦେଉଛି ମେଲାଣି, ନ କର ଦୁଃଖ ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଧନ୍ୟ ଜନନୀ ଧନ୍ୟ ସେହିଆ ଗଠିତ କି ଉପାଦାନେ, ବିଶ୍ୱେ ସହସ୍ର ସନ୍ତାନ ଲାଗି ବେଦନା ଗଳଇ ପ୍ରାଣେ। ଜୟୀ ହୁଅ ବୋଲି ଆପଣା ପୁତ୍ରେ ଫୁଟୁ ନ ମୁଖିଲା ବାଣୀ, ଶତପୁତ୍ରର ଜନନୀ ହୋଇ ସେ କୋଟି ବିଶ୍ୱର ରାଣୀ। ଶତପୁତ୍ରର ଜନନୀ ହୋଇ ସେ କୋଟି ବିଶ୍ୱର ରାଣୀ। ଶତ ଜନନୀର ଅନ୍ତର ଜଳ ଆର୍ଦ୍ର କରିଛି ପ୍ରାଣ, ଶତପୁତ୍ରର ଜନନୀ ଚିତ୍ତେ ଛୁଇଁ ନାହିଁ ଅଭିମାନ। ଭୀମ ଦୁଃସାର ଜୟ ପରାଜୟ ଗାନ୍ଧାରୀ ନାହିଁ ବୁଝେ, ସକଳ ସମାନ କରି ସେ ଦେଖଇ ଆଜି ଏ ଧର୍ମ ଯୁଝେ। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଗାନ୍ଧାରୀ ଦେଲା ଜନନୀ ହୃଦୟର ସୁମହତ ପରିଚୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।